ଫ୍ରେଣ୍ଡସ୍, ପୁଣି ଥରେ ଏକ ନୂଆ ବ୍ଲଗ୍ରେ ତୁମକୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସି ସହିତ ଥିବେ। ତ ସାଙ୍ଗମାନେ, ଆଜି ଆମେ ତେନ୍ତୁଳି ତୋଳିବାକୁ ଯାଉଛୁ। ତ ଆମ ଆଡ଼େ ତ ଯେତିକି ଲୋକ ମାନେ ମାର୍କେଟିଂ ଫାର୍କେଟିଂ ସପ୍ତାହକୁ ଥରେ ହେଇଥାଏ, ଯେଉଁମାନେ ମାର୍କେଟକୁ ଯାଇନଥାନ୍ତି ସେମାନେ କେତେବେଳେ ତେନ୍ତୁଳି ଚାରୁ ପାରୁ କରିକି ଖାଇଥାନ୍ତି। ସୋ ଆମେ ଯାଉଛୁ ତେନ୍ତୁଳି ତୋଳିବୁ। ମାନେ ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତଥାପି ଆମେ ଯାଉଛୁ। ତ ଆପଣଙ୍କୁ ତୋଳିକି ଦେଖିବୁ ଆଉ ତେନ୍ତୁଳି ବି ତୁମକୁ ଦେଖେଇବୁ। ତ ଇଏ ଆମର ତେନ୍ତୁଳି ତୋଳିବ। ଏଇ ଆରେ ହାଇ କର। ସେ ତାର ଚାଲିବାରେ ବ୍ୟସ୍ତ ଅଛି। ଆଉ ତ ଏଇଠି ସବୁ ଆମର ଏ ବର୍ଷର ମକା ଚାଷ ଏଠି ସବୁ ହେଇଥିଲା, ତା ସହିତ ଏ ଭିତରେ ବି ହେଇଛି। ସେଇଟା ଗୋଟେ ଦେଖିପାରୁଥିବେ ବଡ଼ ଡିଜାଇନ୍, ମାନେ ଯେଉଁ ଭଳିଆଟା ମୁଁ ଜୁମ୍ କରିକି ଦେଖେଇ ଦେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଡିଜାଇନଟା କେମିତି କରାହେଇଛି। ତ ତାର କାରଣ ମୁଁ କହୁଛି। ତ ସାଙ୍ଗମାନେ, ସେଇଟା କରିବାର କାରଣ ହେଉଛି ପବନ ହେଲେ ନା ସେ କାଚ ଦୁଇଟା ଅଛି ନା, ସେଇଟା ମାନେ ଝୁଲିବା ଯୋଗୁଁ ପରସ୍ପରକୁ ବାଡ଼େଇ ହେବେ, ତାପରେ ସାଉଣ୍ଡଟା ସୃଷ୍ଟି ହେବ। ଏଠି ଯେତିକି ବି ଚଢ଼େଇ ପଡ଼ିଆ, ଚଢ଼େଇ ପଳେଇ ବା ଆମର ବାରିଆ ପାରିଆ ଥାଆନ୍ତି, ସେମାନେ ସବୁ ପଳେଇବେ, ସେଇଥିପାଇଁ। ତ ସାଙ୍ଗମାନେ, ଫାଇନାଲି ଆମେ ତେନ୍ତୁଳି ଗଛ ପାଖକୁ ପଳେଇ ଆସିଛୁ। ଆଉ ଇଏ ଆମର ତେନ୍ତୁଳି ଗଛରେ ଚଳିବ। ଚାଲ ଚଢ଼ରେ। ତ ସାଙ୍ଗମାନେ, ଏବେ ଆମର ତେନ୍ତୁଳିଟା କଅଁଳିଆ ଅଛି, ମାନେ ପୁରା ଟାଣ ହେଇନି, ସେଥିପାଇଁ ଆମେ ଉପରେ ହିଁ ତୋଳିକି ରଖିବା ପାଇଁ ଚେଷ୍ଟା କରିବୁ, କାହିଁକିନା ତଳେ ଯଦି ପଳିବ ତ ପୁରା ଖଣ୍ଡିଆ ଫଣ୍ଡିଆ ହେଇଯିବ, ତେଣୁକରି। ଆଉ ତ ଦେଖିଲେ ପିଲାଟା ଆମର ଚଢ଼ୁଛି କେମିତି। ତ ସାଙ୍ଗମାନେ, ମୁଁ ବି ଗଛ ଉପରେ ଚଢ଼ୁଛି, ଦେଖିବା। ଯାଇ ଯାଇ। ତ ସାଙ୍ଗମାନେ, ଆମେ ଉପରକୁ ପଳେଇ ଆସିଛୁ ଗଛ ଉପରେ। ତ ଆମର ଇଏ ତୋଳିବା ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ ତଳେ କେତେ, ଆଉ ଉପରେ ବି ଦେଖିପାରୁଥିବେ। ବାବୁ ଲେ ଲେ ବାବୁ। ତ ସେଇଠି ଟାୱାଲଟା ଇଏ କରାହେଉଛି, କାହିଁକିନା ସେଇଠି ତେନ୍ତୁଳିଟା। ସାଙ୍ଗମାନେ, ଆମର ତେନ୍ତୁଳି ଯେତିକି ତୋଳିବା କଥା ତୋଳି ସାରିଛୁ। ଏବେ ଏଟାକୁ ବାନ୍ଧିକି ଘରକୁ ନେଇକି ଯିବାର ଅଛି। ତ ସାଙ୍ଗମାନେ, ସେ ଯେଉଁ ପିଲାଟା ଚଢ଼ିଛି ସେ ଓହ୍ଲେଇବାକୁ ପାରିବିନି କହୁଛି। ତ କେମିତି ଆସୁଛି କେଜାଣି। ଇମ୍ବା ମାର ଏଇଟା।
ତ ସାଙ୍ଗମାନେ, ଗଛ ଉପରେ ତ ଚଳିବା ବହୁତ ସହଜ, ଯଦି ଚଳି ପାରୁଛ ତ ଓହ୍ଲେଇବାଟା ବହୁତ ସହଜ, ମାନେ ବହୁତ ସହଜ, ସରି, ବହୁତ କଷ୍ଟ ସାଙ୍ଗମାନେ। କେତେକ ଲୋକ ଜାଣିଥିବେ, କେତେକ ଲୋକ ଜାଣିନଥିବେ। ଯିଏ ଗଛ ଚଢ଼େ ତାକୁ ପଚାରି ବୁଝ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି। ତ ପୁଣି ମିଶିବା ଆଗାମୀ ବ୍ଲଗ୍ରେ। ଆଜି ପାଇଁ ଏତିକି। ଚାଲନ୍ତୁ, ପୁଣି ମିଶିବା ଆଗାମୀ ବ୍ଲଗ୍ରେ।